ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗୋଟେ ଝିଅ ଝଗଡ଼ା କରୁଛନ୍ତି, ମୁଁ ସବୁଯାକ ଗଜରା ନେଇକି ଯିବି ଏ ଦୋକାନରୁ। ଦୋକାନୀବାଲା କହୁଛନ୍ତି, ଦେଖିବା ତୁ କେମିତି ଏ ଗଜରା ନେଇକି ଯିବୁ। ତ ସେଠି ଅଂଶ ଛିଡ଼ା ହେଇକି କହିଛନ୍ତି, ଓହୋ ମ୍ୟାଡ଼ାମ୍, ଝଗଡ଼ା କରିବା ବନ୍ଦ କରନ୍ତୁ, ଆପଣଙ୍କୁ ଗଜରା ଦରକାର ନା? ସେ କହିଛନ୍ତି, ହଁ। ନା ଦୋକାନୀବାଲାକୁ 500 ଟଙ୍କା ଦେଇକି କହିଛନ୍ତି, ହେଇ ନିଅ 500 ଟଙ୍କା ରଖ, ୟାଙ୍କୁ ସବୁ ଗଜରା ଦେଇଦିଅ, ମୋତେ କେବଳ ଦୁଇ ତିନିଟା ଗଜରା ଦେଲେ। ତ ଏହାପରେ ସେ କହିଛନ୍ତି, ସାର୍, ଆପଣ ମୋ ଲାଗି ପେମେଣ୍ଟ କରିଦେଲେ? ଅଂଶ କହିଛନ୍ତି, ହଁ। ତ ଏହାପରେ ସେ କହିଛନ୍ତି, ସାର୍, ଆପଣଙ୍କ ଆଜିଠାରୁ ନା ଏ ଚମକ ଆପଣଙ୍କର ଫ୍ୟାନ୍ ହେଇଗଲା, ଆଉ ମୋ ସହିତ ହାତ ମିଶେଇବେନି? ତ ସେ ହ୍ୟାଣ୍ଡସେକ୍ କରିଛନ୍ତି। ଅଂଶ କିଛି ନ କରି ଛିଡ଼ା ହେଇଛନ୍ତି। ଯେମିତି ଚମକ କହିଛନ୍ତି, କ'ଣ ହେଲା ସାର୍, ଏତେ ଭାବୁଛନ୍ତି କ'ଣ? କ'ଣ ଆପଣ ଡରୁଛନ୍ତି? ଅଂଶ ତାଙ୍କୁ ହ୍ୟାଣ୍ଡସେକ୍ କରିଛନ୍ତି। ତ ଏହାପରେ ସେ କହିଛନ୍ତି, ସାର୍, ପୁଣି ଦେଖାହେବ। ଅଂଶ ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ଚମକ ଯେମିତି କହିଛନ୍ତି, ଦେ ମୋ ସବୁ ଯାକ ଗଜରା ଦେଲୁ। ଦୋକାନୀବାଲା କହିଛନ୍ତି, ତୁ ନା ମୋ ମୁଣ୍ଡ ଖାଇସାରିଲୁଣୁ ପୁରା। ସେ କହିଛନ୍ତି, ଏତେ ଗପିବା ଦରକାର ନାହିଁ, ସେଥିପାଇଁ ତୋର ଆଜି ଗଜରା ସବୁ ବିକ୍ରି ହେଇଗଲା ନା। ଏପଟେ କ'ଣ ହେଇଛି ନା, ଯେତେବେଳେ ଶାଲିନୀ ଆସିଛନ୍ତି, କହିଛନ୍ତି, ଓଃ, ଚାରିପଟ କବାଟ ଝରକା ମୁଁ ପୁରାପୁରି ବନ୍ଦ କରିଦେଲି, ଏବେ ଶାନ୍ତିରେ ମୁଁ ନିଶ୍ୱାସ ନେବି, ଖୋଲା ପବନ ଖାଇବି, କାରଣ ସବୁ ଗହଣା ମୋ ଜୁଏଲାରୀ ସବୁ ଦେଇଦେଇଛି ପୁନିତ ହାତରେ ରଖିବା ପାଇଁ ବ୍ୟାଙ୍କ ଲକର୍ରେ। ଆରେ ରିୟା ବୋହୂ, ପାଣି ଗ୍ଲାସ୍ ଆଣିଲୁ। ସିଏ କେଉଁଠୁ ପାଣି ଶୁଣିବ? ସିଏକୁ ଏବେ ମୁଁ ପାଣି ମାଗିଲେ ସିଏ ମୋତେ ଅର୍ଡ଼ର ଦେଇଦେବ କାମ କରିବା ଲାଗି, ମୁଁ ତାକୁ କ'ଣ ଅର୍ଡ଼ର ଦେବି? ତ ଦେଖିଛନ୍ତି, ରିୟା ତାଙ୍କ ଲାଗି ପାଣି ନେଇକି ଆସିଛନ୍ତି। ତ ସେ ପାଣି ପିଇକି କହିଛନ୍ତି, ଏ ଚମତ୍କାର କେମିତି ହେଇଗଲା, ରିୟା ବୋହୂ ମୋତେ ପାଣି ଆଣିକି ଦେଇଛି। ତାପରେ ଯେମିତି ଦେଖିଛନ୍ତି ରିୟା ସବୁ ଗହଣା ପିନ୍ଧିଛନ୍ତି, କହିଛନ୍ତି, ଏସବୁ? ତ ରିୟା କହିଛନ୍ତି, ମୁଁ ରାଜକୁମାରୀ ଭଳିଆ ଦେଖାଯାଉନି? ଏସବୁ ପିନ୍ଧିକି ମୋତେ ଗୋଟେ ଗୀତ ମନେ ପଡ଼ିଗଲା। ତ ଏହାପରେ ଶାଲିନୀ କହିଛନ୍ତି, ସେସବୁ ବନ୍ଦ କର, ତୋତେ କିଏ ପରମିସନ୍ ଦେଲା ମୋ ଗହଣା ପିନ୍ଧିବା ଲାଗି? ଏହାପରେ ଝିଲମିଲ କହିଛନ୍ତି, ପରମିସନ୍ ଇଏ ମୋତେ ମୋ ହଜବେଣ୍ଡ ଦେଇଛନ୍ତି ବାହାଘରର ଗିଫ୍ଟ। ଆପଣ ତ ମୋତେ ଖାଲି welcome କରିକି ଘରକୁ ନେଇ ଆସିଲେ, ଗୋଟେ ଗିଫ୍ଟ ବି ଦେଲେନି। କିନ୍ତୁ ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ସେଥିଲାଗି ଇଏ ମୋତେ ଦେଇଛନ୍ତି ସବୁ ଗହଣା। ତ ଏହାପରେ ଶାଲିନୀ କହିଛନ୍ତି, ମୋ ଦେହରୁ ସବୁ ଗହଣା ଓହ୍ଲେଇ ଦେଇକି ଏ ହାୱା ହୱାଇକି ଦେଇଦେଲା ସିଏ। କହିକି ସେ ଡାକିଛନ୍ତି, ପୁନିତ, ପୁନିତ। ପୁନିତ ଆସିକି ପହଞ୍ଚିଛନ୍ତି ଆଉ କହିଛନ୍ତି, କ'ଣ ହେଲା ମମ୍? ତ ଏହାପରେ ରିୟାକୁ ଦେଖିକି ପୁନିତ କହିଛନ୍ତି, ଏ ମିସ୍ ଇଣ୍ଡିଆ, ସବୁଯାକ ଗହଣା ପିନ୍ଧିକି ମମ୍ଙ୍କ ସାମ୍ନାକୁ ଆସିବା କ'ଣ ଦରକାର ଥିଲା? ଗୋଟେ ଗୋଟେ ପିନ୍ଧିକି ଆସିଥିଲେ କ'ଣ ହେଇନଥାନ୍ତା? ଏହାପରେ ଶାଲିନୀ ରାଗିକି କହିଛନ୍ତି, ପୁନିତ। ପୁନିତ କହିଛନ୍ତି, ଓହୋ ମମ୍, କାହିଁକି ଏଡ଼େ ଜୋରେ ପାଟି କରୁଛ? ଘର ଲୋକ ସମସ୍ତେ ଶୁଣିବେ। ଆଉ ଏମିତିରେ ବି ଦେଖୁନ ବିଚାରୀ ରିୟାକୁ, ସିଏ ତାଙ୍କ ବାପାଙ୍କ ଘର ଛାଡ଼ିକି ମୋ ସହିତ ଆସିଥିଲେ ବାହା ହେଇକି, ଏ ଘରେ କେତେ ସେ ଖୁସି ଅଛନ୍ତି। ଆଉ ସେମିତିରେ ତମର ତ ବୟସ ହେଲାଣି, ଏଇସବୁ ସୁନା ଜିନିଷ ତମେ ଏବେ କ'ଣ କରିବ? ମୁଁ ଭାବିଲି ଘରର ଜିନିଷ ଘରେ ରହିଯିବାଟା ଉଚିତ। ରିୟା ଆସିଲେ ତମେ ତ କାଣି କଉଡ଼ିଟିଏ ବି ଦେଲନି, ଆଉ ମୁଁ ତାଙ୍କୁ ବାହାଘରର ଗିଫ୍ଟ ଭାବିକି ଏସବୁ ଦେଇଦେଇଛି। ଆଉ ସେମିତିରେ ଘର ଜିନିଷ ଘରେ ରହିଗଲା, ତମେ ମରିଗଲା ପରେ ଏସବୁ ରିୟାଙ୍କର ହେବ ନା ନାହିଁ? ତ ଏହାପରେ ଶାଲିନୀ କହିଛନ୍ତି, କ'ଣ କହିଲୁ ତୁ? ମରିବ ମୋ ଶତ୍ରୁ? ମୁଁ ତ ଆହୁରି 100 ବର୍ଷ ବଞ୍ଚିବି। ତୁ କହ ପୁନିତ, ତାକୁ ଯେତେ ଜଲ୍ଦି ଏସବୁ ଗହଣା କାଢ଼ିକି ମୋତେ ଦେଇଦେବ। ତ ଏହାପରେ ଝିଲମିଲ କହିଛନ୍ତି, ଥରେ ଯାହାକୁ ଗିଫ୍ଟ ଦିଆଯାଏ ତାଠୁ ଆଉ କ'ଣ ଫେରସ୍ତ ନିଆଯାଏ? ଆଉ ଆପଣମାନେ ମୋଠୁ ଯଦି ଜୋର ଜବରଦସ୍ତି କରିବେ, ତାହେଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି। ପୁନିତ କହିଛନ୍ତି, ନାଇଁ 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 ରିୟା ବେବି, ସେମିତି କୁହନ୍ତିନି, ତମେ ମୋତେ ଛାଡ଼ିକି ଚାଲିଗଲେ ମୁଁ ବଞ୍ଚିପାରିବିନି। ତାପରେ କହିଛନ୍ତି, ମମ୍, ପ୍ଲିଜ୍ ମମ୍, ତମେ କ'ଣ ମୋର ତୃତୀୟ ବାହାଘର ବି ଭାଙ୍ଗିଦେବାକୁ ଚାହୁଁଛ ନା କ'ଣ? ତ ଏହାପରେ କହିଛନ୍ତି, ତମେ ଯାଅ, ରୁମ୍ରେ ରେଷ୍ଟ କରିବ, ମୁଁ ମମ୍କୁ ବୁଝେଇ ଦେଇଛି। ଏହାପରେ ସେ କହିଛନ୍ତି, ପୁନିତ, ତମେ ବି ଚାଲ। ତ ଏହାପରେ ସେ ଦୁଇ ଜଣ ଯେମିତି ପଳେଇଛନ୍ତି, ଶାଲିନୀ କହିଛନ୍ତି, ସତ୍ୟାନାଶ ହଉ ଏ ଦୁଇ ଜଣଙ୍କର, ମୋର ସବୁ ଗହଣା ଚାଲିଗଲା, ବୋହୂ ତ ବୋହୂ, ଏବେ ପୁଅ ବି ମୋ ହାତରୁ ଚାଲିଗଲା। ଏପଟେ ଆଦ୍ୟା ଯେମିତି ବସିକି ମିରର ପାଖରେ ସଜ ହେଉଛନ୍ତି, ଅଂଶ ଆସିଛନ୍ତି ଗଜରା ନେଇକି, ତାପରେ ପିନ୍ଧେଇ ଦେଇଛନ୍ତି ଆଉ କହିଛନ୍ତି, ଏବେ ଲାଗିଲା ମୋ ଚାନ୍ଦ ପୁରା ହେଲା ଭଳି। ତ ଏହାପରେ ଆଦ୍ୟା କହିଛନ୍ତି, ଏମିତି କ'ଣ ଦେଖୁଛ ଅଂଶ, ଯଦି କିଏ ଦେଖିବେ? ତ ଏହାପରେ ଅଂଶ କହିଛନ୍ତି, ଯଦି କିଏ ଦେଖିବେ ତାହେଲେ ଭାବିବେ ଅଂଶ କେତେ ଭାଗ୍ୟବାନ। ଏ ଆଦ୍ୟା, ଗୋଟେ କଥା କହିବି ନା? ମୁଁ ତମ ବିନା 2 ଦିନ କେମିତି ରହିବି? ଏ ସୁନ୍ଦର ଚେହେରାକୁ ନ ଦେଖିଲେ ମୁଁ କେମିତି ବା ବିତେଇବି 2 ଦିନ? ତମେ ମୋ ସହିତ ଚାଲ ନା ଆଦ୍ୟା। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।